କାଲି ଆଜ୍ଞା ଘରେ ଥାଉ ଆମେ, ହଠାତ୍ ରାତି 1, 1:30 ପାଖାପାଖି ବେଳକୁ ବହୁତ ଜୋରେ ଆବାଜ ଶୁଭିଲା, ପାଟିତୁଣ୍ଡ ଆବାଜ ଶୁଭିଲା, ମରାମରି ହେଲାବେଳେ ଯେଉଁ ଝଗଡ଼ା ଆବାଜ। ତ ଘର ପାଖରେ ସାମ୍ନାରେ ଯେହେତୁ ଶୁଭୁଥାଏ, ଆମେ କାଳେ କ'ଣ କି ଅସୁବିଧାରେ ପଡ଼ିଛି, କ'ଣ ହେଇଛି କ'ଣ ନାହିଁ ଭାବିକି ଦୌଡ଼ିକି ପଳେଇଲୁ ବାହାରକୁ। ଦେଖିଲା ବେଳକୁ ଗୋଟେ ପିଲାକୁ, ଆମର ଏଇ ସାହିର ପିଲା, ତାକୁ ପାଞ୍ଚ ଛଅ ଜଣ ମିଶିକି ବାଡ଼ଉଛନ୍ତି, ଭାଷା ଭାଷା କରି ଗାଳି ଦେଉଛନ୍ତି। ତାଙ୍କ ବାପା ଅଟକିବାକୁ ଚେଷ୍ଟା କଲେ ବି ତାଙ୍କ କଥା ଶୁଣୁନଥିଲେ। ତ ମୁଁ ଜାଣିପାରିଲି ଆମର ବଜାର ପିଲା। ତ ମୋତେ ଦେଖି ସେମାନେ ମାରପିଟ ବନ୍ଦ କରି ଘୋଷରା ହେଲା ବେଳକୁ ଭାଷା ଭାଷା ଯଦିଓ ଚାଲିଥିଲା, ମୁଁ ତାଙ୍କୁ କହିଲି, ଭାଇମାନେ ଆଜି ପଳାଅ, it's too late, ବହୁତ ଲେଟ୍ ହେଇଗଲାଣି, କାଲି ସକାଳେ ଆସିବ ଆଣ୍ଡ ଆମେ କାଲି ସକାଳେ ବିଚାର କରିବା କ'ଣ ହେଇଛି କ'ଣ ନାହିଁ। ତ ସେମାନେ ଆଉ ନ ଶୁଣିକି ଓଲଟା ଆସିକି ସେ ମଞ୍ଜିତ ଯିଏ ପିଲା, he came and he said me, "Who are you to ମାନେ tell us to go away from here?" ତ ମୁଁ ତାଙ୍କୁ କହିଲି, ମୁଁ କହିଲି, ଦେଖ, this is not the right time and ତୁମେ ଯେଉଁ ଭଳିଆ ଭାବରେ ଏଠି ବିହେଭ୍ କରୁଛ, it's not acceptable. ତ ବହୁତ ପାଟିତୁଣ୍ଡ ହେଲା and he started abusing me, he started misbehaving me very badly. ଆଉ ମୁଁ ସେଇଠୁ ସେଇ ସମୟରେ ତାକୁ କହିଲି, ମୁଁ କହିଲି, ଓକେ, ଠିକ୍ ଅଛି, I call to the police, ମୁଁ ପୁଲିସକୁ ଡାକିବି। ତ ସେ କହିଲା, ହଁ, ଡାକିବା କଥା ଯାହାକୁ ଡାକିଦିଅ, କ'ଣ କରିବା କଥା କର, ଏ କର, ସେ କର, ଦେଖିବା କ'ଣ କରିଦେବେ ମୁଁ କହିକି। ତାପରେ ସେଇଠୁ ମୁଁ ପୁଲିସକୁ ଲଗେଇଲି, IIC ପୁରୀଘାଟକୁ, ତାଙ୍କୁ ଡକେଇଲି। ସେଇଠୁ ସିଏ ଆସିବାର ଠିକ୍ ପୂର୍ବରୁ ଇଏ ପିଲା ଖସି ଘରକୁ ପଳେଇଲେ। ସୋ ପୁଲିସ ଆସିଲେ। ପୁଲିସ ଆସିଲା ପରେ ତାକୁ ଫୋନ୍ ଲଗେଇଲେ, ସେ କହିଲା, ମୁଁ ମୋ ମାମୁଁ ଘରେ ଆସିଛି। ସେଠୁ ପୁଲିସ କହିଲେ କି 5 ମିନିଟ୍ ବି ହେଇନି, you are here and now you are saying ମାମୁଁ ଘରେ ଅଛି। So he didn't come and meet police. IIC ସବୁବେଳେ ୟା ପୂର୍ବରୁ ଯେବେ ବି ମୋ ସାଙ୍ଗରେ ଦେଖା ହେଇଥିଲେ, he was very nice and is a very nice man, but କାଲି କେଉଁ ସିଚୁଏସନ୍ରେ ଆଉ କ'ଣ ପାଇଁ କି ଏମିତି ହଠାତ୍ ସେ ବିହେଭ୍ କଲେ, that he only can say, ମୁଁ କହିପାରିବିନି। His behaviour was completely different ଆଉ ମୋତେ ଭଲ ଲାଗିଲା ନାହିଁ କାଲି, ମୋତେ ବହୁତ ବାଧିଥିଲା। ତାପରେ ଇମିଡ଼ିଏଟଲି ଜଷ୍ଟ IIC ଯେତେବେଳେ ଯାଇଛନ୍ତି, ତାର ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସେ ମୋତେ DCPଙ୍କର ଅଖିଳେଶ୍ୱର ସାର୍ଙ୍କର ଫୋନ୍ ଆସିଥିଲା। ସେ କଥା ହେଇଥିଲେ and he was very much worried to know all this, କ'ଣ ହେଇଛି କ'ଣ ନାହିଁ। ତାପରେ ସେ ମୋତେ ଆସ୍ୟୋର କଲେ କି ନାଇଁ, ମାନେ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଆଉ ଆଇନ ଉପରେ କେହି ବି ନୁହନ୍ତି, not to worry, peacefully ଯାଇକି ଶୁଅନ୍ତୁ and we will take care of now onwards. ତ ଆଜି ସକାଳେ CP sir ବି ଫୋନ୍ କରିଥିଲେ, he was also equally concerned and ସେ ନିଜେ କହିଛନ୍ତି କି ସେ ପର୍ସନାଲି ଦେଖିବେ, ଆଜି ଆସିବେ ବି। And I strongly believe definitely ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ ଯିଏ ବି ଦୋଷୀ।